ଯୁବକ ନେତାମାନେ ଆସୁଛନ୍ତି। ଏଠି କଂଗ୍ରେସର ମଧ୍ୟ ପ୍ରଦୀପ ମାଝୀ, ଯିଏକି କାର୍ଯ୍ୟକାରୀ ସଭାପତି ଅଛନ୍ତି, ସେ ମଧ୍ୟ ସାମିଲ ହୋଇଛନ୍ତି। ଶହ ଶହ ଯୁବକ ମଧ୍ୟ ସାମିଲ। ପ୍ରଦୀପ ବାବୁ, ଆମେ ଦେଖୁଛୁ ଗୋଟେ ବିଶାଳ ଶୋଭାଯାତ୍ରା କରାଯାଉଛି, ସାଇକେଲ ଶୋଭାଯାତ୍ରା, ଗୋଟେ ପ୍ରତିବାଦ। ତେଲ ନାହିଁ, ତେଲ ଆଉ ତେଲ ଯଦି ବଢୁଛି ଆଉ ଗାଡ଼ି ଚଲେଇ ହେବନି।
260% ଟ୍ୟାକ୍ସ କେଉଁ ସରକାର କେବେ ନେଲାଣି? କେନ୍ଦ୍ର ସରକାର ତ 260% ଟ୍ୟାକ୍ସ ଲଗେଇଛି ଏବଂ ଆମ ଭଳିଆ ଗୋଟେ ଗରିବ ରାଜ୍ୟରେ ଲୋକେ ଭୟ କରୁଛନ୍ତି ତେଲକୁ ଦେଖିଲେ ଯେ କିପରି ଭାବରେ ତେଲ ପକାଇବେ ନିଜ ଟ୍ୟାଙ୍କରେ, ଏବଂ 1000 ଟଙ୍କା ଦେଲେ 10 ଲିଟର ତେଲ ମିଳୁଛି। ଏଭଳି ପରିସ୍ଥିତି ରାଜ୍ୟରେ କେବେ ମଧ୍ୟ ଦେଖାଯାଇନଥିଲା। ଏଣୁକରି ଆମେ ଆହ୍ୱାନ ଜଣାଉଛୁ ଓଡ଼ିଶାବାସୀଙ୍କୁ, ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ ଯେଉଁ ବିଜେପି ସରକାର କହିଥିଲା 60 ବର୍ଷରେ ଯାହା କେହି କରିନାହାନ୍ତି ଆମେ କରିକି ଦେଖାଇବୁ ବୋଲି, ଆଜି ପେଟ୍ରୋଲ ଡିଜେଲ ଦର 100 ପାର କରାଇକି ଏବଂ ଗ୍ୟାସ୍ ସିଲିଣ୍ଡର ଦର 870 ଟଙ୍କାର ଉର୍ଦ୍ଧ୍ୱ କରିକି ଆଜି ଜଣାଇ ଦେଇଛନ୍ତି ଯେ ଯେଉଁ କାମ କଂଗ୍ରେସ ସରକାର ତା ଜୀବନ କାଳ ଭିତରେ କରିନଥିଲା, ଏ ସରକାର କରିକି ଦେଖାଇଲା। ଏବଂ ଏଭଳିଆ ଗରିବ ଲୋକଙ୍କ ମଧ୍ୟ ପରିବାରଙ୍କ ଲୁଟ୍କୁ ଆମେ କଦାପି ବରଦାସ୍ତ କରିବୁ ନାହିଁ।
ଆପଣ ଜାଣିଥିବେ, ସେଇ ବିଜେପି 2014 ମସିହାରେ ଏଇ ଦରଦାମ ପ୍ରତିବାଦ କରିକି କ୍ଷମତାକୁ ଆସିଥିଲା। ଆଜି ଦରଦାମ ଆକାଶ ଛୁଆଁ।
ନାଇଁ, ଦରଦାମ ଆକାଶ ମାନେ ସୀମା ବାହାରକୁ ଚାଲି ଯାଇଛି। ଆମେ ଜୀବନ କାଳ ଭିତରେ କେବେ ବି ଶୁଣିନଥିଲୁ ଯେ ଡାଲି କିଲୋ 150 ଟଙ୍କା, ତେଲ କିଲୋ 180 ଟଙ୍କା। କଂଗ୍ରେସ ସରକାର ସମୟରେ ସୋରିଷ ତେଲ ଲିଟର 80 ଟଙ୍କା ଗଲାରୁ ସାରା ଦେଶରେ ଗୋଟେ ଆନ୍ଦୋଳନ ଡାକରା ଦେଇଥିଲେ। ଆଜି କାହିଁକି ଚୁପ୍ ବସିଛନ୍ତି? କାହା ସ୍ୱାର୍ଥରେ ଚୁପ୍ ବସିଛନ୍ତି? କ'ଣ ପାଇଁ ଚୁପ୍ ବସିଛନ୍ତି? କାହାକୁ ସେ ସାହାଯ୍ୟ କରିବାକୁ ଚାହୁଁଛନ୍ତି?
ଶୁଣୁଥିଲେ ଯାହା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଆରମ୍ଭ କରି ବରିଷ୍ଠ ନେତା, ସାଂସଦ ଏବଂ ଯୁବ ନେତା, ଛାତ୍ର, ମହିଳା ସମସ୍ତେ ପ୍ରତିବାଦ କରୁଛନ୍ତି। ଯେଉଁଭଳିଆ ଭାବରେ କେନ୍ଦ୍ରରେ ବିଜେପି ସରକାର ଲୋକଙ୍କୁ ଲୁଟୁଛି, ତେଲ ଏବଂ ପେଟ୍ରୋଲ ଦର ଯେଉଁଭଳିଆ ଭାବରେ ବୃଦ୍ଧି କରିଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ବୃଦ୍ଧି ହେଉଛି, ତାକୁ ନେଇକି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। 15 ତାରିଖ ଦିନ ବନ୍ଦର ଡାକରା ଯାଇଛି ଏବଂ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ସାମିଲ ହେବେ, ଏ ଆଶା ମଧ୍ୟ ରଖିଛି କଂଗ୍ରେସ। କ୍ୟାମେରା ପର୍ସନ ଦୀନବନ୍ଧନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ।